ପିଏମ୍ କିଷାନ ଯୋଜନା ପାଇଁ ବହୁତ ବଡ଼ ଖୁସି ଖବର। ଆଉ ଖୁସି ଖବରଟି କ'ଣ ଯେ ଆପଣମାନଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ରହିଛି, ସମସ୍ୟା ରହିଛି ପିଏମ୍ କିଷାନରେ ବା ନାଁରେ ବି ଭୁଲ ରହିଛି, ମୋବାଇଲ ନମ୍ବର, ଆପଣଙ୍କ ଆଡ୍ରେସ୍ ଭୁଲ ରହିଛି, ତାକୁ ଆପଣମାନେ ସମାଧାନ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାହାର କୌଣସି ବାଟ ନଥିଲା। ତ ସେଥିପାଇଁ ଆପଣମାନଙ୍କ ପାଇଁ ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ଅପଡ଼େଟ୍ ଆସିଛି। ଆଉ ଅପଡ଼େଟ୍ ଜାଣିବା ପାଇଁ କ'ଣ, ଆପଣମାନେ ପୁରା ଭିଡ଼ିଓଟି ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ତେବେ ଆପଣମାନେ ଜାଣିଥିବେ, PM କିଷାନ gov dot ଗୁଗଲରେ ସର୍ଚ୍ଚ କଲା ପରେ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ତଳକୁ ସ୍କ୍ରୋଲ୍ କଲେ ଆପଣଙ୍କୁ ଏଠି କହି ରଖୁଛି ଯେ ଆପଣମାନଙ୍କ ଯାହା ବି କିଛି ସମସ୍ୟା ଥିଲା, ତାକୁ ସୁଧାର କରିପାରିବେ କେମିତି ଘରେ ବସିକି ନିଜ ମୋବାଇଲରେ। ତ ମୁଁ ସେଇ ବିଷୟରେ ଆପଣମାନଙ୍କୁ ଡିଟେଲ୍ସ ବତେଇ ଦେଉଛି। ତ ଆପଣମାନେ ଏଠି ଯଦି ମୋବାଇଲରେ ଖୋଲୁଥିବେ, ତେବେ ଏଠି ଡେସ୍କଟପ୍ ସାଇଜ୍ରେ ଅନ୍ କରିଦେବେ। ଏଇଠି ଦେଖନ୍ତୁ, ଯେଉଁ ୟେଲୋ ହଳଦିଆ ରଙ୍ଗର ଗୋଟେ କୋଠରୀ ଅଛି, ସେଠି ଆପଣଙ୍କର ଆଧାର ଏଡ଼ିଟ୍ ଆଧାର ଅପସନ୍ଟି ଥିଲା। ତ ଏଠି ତାକୁ ହଟେଇ ଦିଆଯାଇଛି। Name correction as per Aadhaar ତ ଅପସନ୍ଟି ଯୋଡ଼ା ହେଇଯାଇଛି। ତ ଏଠି ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ଯାହା ବି କିଛି ପ୍ରୋବ୍ଲେମ୍ ଥିଲା, ତାକୁ ଏଠି ସମାଧାନ କରିବା ପାଇଁ ଅପସନ୍ଟି ହେଇଯାଇଛି। ତ ଏଟାକୁ ମୁଁ କହି ରଖୁଛି। ତ ଏଠି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଦେବେ। ମୁଁ ଏଠି ଜୁମ୍ କରିଦେଉଛି। ଏ ଯେଉଁ ନେମ୍ କରେକ୍ସନ୍ ଅଛି, ଏଠି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଇକି ଏଣ୍ଟର କଲା ପରେ ଆପଣଙ୍କର ଏଠି ଅପସନ୍ ବାହାରିଯିବ। କିନ୍ତୁ ବର୍ତ୍ତମାନ ତାହାର କାମ ଚାଲୁଛି, ତେଣୁକରି ନେମ୍ କରେକ୍ସନ୍ ଜାଗାରେ ଆପଣମାନଙ୍କର ବହୁତ ଗୁଡ଼ିଏ ଅପସନ୍ ଶୋ କରିବ ନା, ଆପଣଙ୍କର ମୋବାଇଲ ନମ୍ବର ହେଉ ବା ଆଡ୍ରେସ୍ ହେଉ, ଏମିତି ଅନେକ ଯାହାର କିଛି ପ୍ରୋବ୍ଲେମ୍ ଅଛି ଯେଉଁ ଚାଷୀ ଭାଇମାନଙ୍କର, ସେମାନେ ଏଠି କ୍ଲିକ୍ କରିକି ଆପଣମାନଙ୍କର ଏଠି ସୁଧାର କରିପାରିବେ। ତ ଏଇଟା ବର୍ତ୍ତମାନ ଅପଡ଼େଟ୍ ଆସିଯାଇଛି, କିନ୍ତୁ ଏହା ପୁଣି ଥରେ କାମ ଚାଲୁଛି, ତେଣୁକରି ଆପଣମାନେ ଏବେ ସାଇଟ୍ ଖୋଲିପାରିବେନି। ତ ଖୁବ୍ ଶୀଘ୍ର ସାଇଟ୍ ଖୋଲିଯିବ। ତ ଆଉ ଖୁସି ଖବର ଆପଣମାନଙ୍କ ପାଇଁ ବହୁତ ଗୁଡ଼ାଏ ଅଛି, ଯାହାଫଳରେ କି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନିଶ୍ଚିତ ଭାବରେ ମୁଁ ସବୁବେଳେ ସଠିକ୍ ଅପଡ଼େଟ୍ ଆପଣମାନଙ୍କୁ ଦେବି। ଆପଣମାନଙ୍କର ଯେଉଁ ଚିନ୍ତା ଥିଲା, କେମିତି ଆପଣମାନଙ୍କର ନାଁଟା ଠିକ୍ କରିବେ, ବ୍ଲକ୍ ଯାଉଥିଲେ, ତାହାକି ହୋଇପାରୁନଥିଲା। ତ ଏଇ ଘରେ ବସିକା ନିଜ ମୋବାଇଲରେ କରିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ଧୀରେ ଧୀରେ ଅପଲୋଡ଼ କରିଦେବି। ଯେତେବେଳେ ବି ତାଙ୍କର ଅପଡ଼େଟ୍ ଆସିଯିବ, ସେତେବେଳେ ମୁଁ ଆପଣମାନଙ୍କ ପାଇଁ ଅପଡ଼େଟ୍ ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ।